ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭ୍ର ଆଉ ଏକ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ଟପିକ୍ଟି କ'ଣ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। 2019 ମେଟ୍ରିକ୍ ଏକ୍ଜାମ୍ ଗତ ମାର୍ଚ୍ଚ 8 ତାରିଖ ଶୁକ୍ରବାର ଦିନ ଶେଷ ହୋଇଛି। ମେଟ୍ରିକ୍ ଏକ୍ଜାମ୍ ଶେଷ ହେବା ପରେ ମେଟ୍ରିକ୍ ପରୀକ୍ଷା ଦେଉଥିବା ପିଲାମାନଙ୍କ ମନରେ ନିହାତି ଗୋଟିଏ ପ୍ରଶ୍ନ ଉଠୁଥିବ, ମେଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ? ବର୍ତ୍ତମାନ ସମୟରେ Board of Secondary Education Odisha ସେହି ପିଲାମାନଙ୍କୁ କନଫର୍ମ କରିଛି ଯେ ମେଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ। ଚାଲନ୍ତୁ ଏଇ ଫୁଲ୍ ଭିଡ଼ିଓରେ ଦେଖିନେବା।
ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ବି ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।
ଗତ 25 ତାରିଖ ପାଖରୁ ଖାତା ଦେଖା ଷ୍ଟାର୍ଟ ହୋଇଛି, ଯାହାକି ଆଗରୁ ପ୍ରକାଶ ମଧ୍ୟ କରାଯାଇଥିଲା ଏବଂ ଏ ବର୍ଷ 60ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାଯାଉଛି ଏବଂ ଏହା ସହିତ 50ଟି ମୂଲ୍ୟାୟନ କେନ୍ଦ୍ରରେ ରେଗୁଲାର ପିଲାଙ୍କ ଖାତା ଦେଖାଯାଉଅଛି। ଅନ୍ୟ 10ଟି କେନ୍ଦ୍ରରେ ଦେଖାଯାଉଅଛି ରାଜ୍ୟମୁକ୍ତ ପିଲାମାନଙ୍କର ଖାତା ଏବଂ ଯେଉଁମାନେ ମଧ୍ୟମା କିମ୍ବା ସଂସ୍କୃତ ସ୍କୁଲରେ ପରୀକ୍ଷା ଦେଇଛନ୍ତି ସେମାନଙ୍କ ଖାତା 10ଟି କେନ୍ଦ୍ରରେ ଦେଖାଯାଉଅଛି। ଏହା ସହିତ Board of Secondary Education confirm କରିଛି ଯେ ଆସନ୍ତା ଏପ୍ରିଲ ମାସ ଶେଷକୁ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ ଏବଂ ଏ ବର୍ଷ ପରୀକ୍ଷା ଦେଇଥିଲେ 5,87,620 ଜଣ ପରୀକ୍ଷାର୍ଥୀ ମେଟ୍ରିକ୍ ପରୀକ୍ଷା ଦେଇଥିଲେ। ଦେଖନ୍ତୁ friends, Board of Secondary Education Odisha କହିବା ଅନୁସାରେ 25 ତାରିଖ ପାଖରୁ ଖାତା ଦେଖା ଷ୍ଟାର୍ଟ ହୋଇଯାଉଛି ଏବଂ ଏହା ସହିତ ଆପଣଙ୍କ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ଏପ୍ରିଲ ମାସ ଶେଷକୁ। ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ସଠିକ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ପୁଣି ଦେଖା।